ସକାଳୁ ସକାଳୁ ବର୍ଷା ପୁରା ଦେଖନ୍ତୁ କେତେ ଜୋର ଆସିଲାଣି। ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜି ହେଉଛି ଶନିବାର। ତ ପାରାଦ୍ୱୀପରେ ମୁଁ ରହେ, ତ ସେଥିପାଇଁ ଘାଣ୍ଟ ତରକାରୀ ହେଇନଥିଲା। ତ ମୁଁ ଆଜି ଆସିଥିଲି, କାଲି ଘରକୁ ଆସିଲି। ତ ବୋଉ ଆଜି କହିଛି ଘାଣ୍ଟ ତରକାରୀ କରିବା ପାଇଁ, ସେପଟେ କରୁଛି। ମୁଁ ଏବେ ଜଷ୍ଟ ଗାଧୋଇ ପାଧେଇ ଟିକେ ଇଏ ସିଝିବ, ତାପରେ ଓଉ ଛେଚା ଏଇଠି ଥୁଆ ହେଇଛି, ଓଉ ପଡ଼ିବ, ତାପରେ ପିଆଜ ରସୁଣ ସବୁ ଛୁଙ୍କ ଫୁଙ୍କ ହେବ। ଆଉ ଓଉ ଛେଚା ଚାଲିଛି, ତରକାରୀରେ ପଡ଼ିବ ବୋଲି। ଦେଖନ୍ତୁ, କଞ୍ଚା ଓଉ ଛେଚା ହେଉଛି, ତାପରେ ସେ ତା ଦେହରେ ପଡ଼ିବ ସେ ତରକାରୀରେ। ଆଉ ତ ଓଉ ଛେଚା ପଡ଼ିଗଲା ଏ ତରକାରୀ, ତାକୁ ଏଇନା ଘୋଡ଼ା ହେବ, ସେ ସିଝିବ, ତାପରେ ପୁଣି ଛୁଙ୍କ ଫୁଙ୍କ ହେବ। ଆଉ ରସୁଣ ଛେଚା ହେଲା ତରକାରୀରେ ପଡ଼ିବ ବୋଲି। ମାନେ ବିଭିନ୍ନ ପ୍ରକାର ସମସ୍ତଙ୍କର ତ ବନେଇବାର ତରିକା ହେଉଛି ଅଲଗା। ତ ଇଏ ଯେଉଁ ତରିକାଟା ହେଉଛି ମୋ ମା ଶିଖେଇଥିଲା ମୋ ବୋଉକୁ, ସେଇ ହିସାବରେ ଚାଲିଛି। ତ ଦେଖାଯାଉ ଆଗକୁ କ'ଣ ସବୁ ହେଉଛି ଆଉ କ'ଣ ସବୁ ଆହୁରି କାମ ଅଛି ଦେଖିବା। ତ ହେଇଗଲାଣି, ଦେଖନ୍ତୁ ସିଝିଗଲାଣି ପ୍ରାୟତଃ ପରିବା ସବୁ। ତ ଆଉ ତା ଦେହରେ ଖାଲି ଅଦା ରସୁଣ ଫସୁଣ ପଡ଼ିଲେ ତାପରେ ଆଉ ଟିକେ ଟେଷ୍ଟ ଭଲ ହେବ, ତାପରେ ଛୁଙ୍କ ମରା ହେବ। ଆଉ ତ ଛୁଙ୍କ ପାଇଁ ରେଡ଼ି, ତେଲ ପଡ଼ିଗଲା, ଜିରା ପଡ଼ିଗଲା, ଲଙ୍କା ପଡ଼ିଯାଇଛି। ଏବେ ଛୁଙ୍କ ହେବ, ତାପରେ ଏଇଠି ଜିରା ଲଙ୍କା ଗୁଣ୍ଡ ହେଇ ପଡ଼ିବ ତା ଦେହରେ। ଦୁନିଆର ଯେତେ ଆପଣ 5 ଷ୍ଟାର୍ ହୋଟେଲରେ ଖାଆନ୍ତୁ କି ଯେତେ ନାମୀ ଦାମୀ ହୋଟେଲରେ ବି ଖାଆନ୍ତୁ, କିନ୍ତୁ ମା ହାତର ରୋଷେଇର ସ୍ୱାଦ କେଉଁଠି ବି ନାହିଁ, ଆପଣମାନେ ବି ଜାଣିଥିବେ। ତ ଛୁଙ୍କ ପାଇଁ ହେଇ ରେଡ଼ି ହେଇଗଲା, ତେଲ ବି ଗରମ ହେଇଗଲା, ଏବେ ପିଆଜ ପଡ଼ିବ, ଜରା ହେବ। ଆଉ ପିଆଜ ପଡ଼ିଲା। ଗ୍ରାଇଣ୍ଡର ଗୁଣ୍ଡ ତ ଆପଣମାନେ ସବୁ ଖାଇଥିବେ, ତାର ସ୍ୱାଦ କେମିତି ଲାଗେ ଆଉ ଶିଳରେ ଯେଉଁ ବଟା ହୁଏ ତା ଗୁଣ୍ଡର ସ୍ୱାଦଟା କେମିତି ଆପଣମାନେ ବି ଜାଣିଥିବେ। ତ ଏଠି ଜିରା ଗୁଣ୍ଡ ହେଉଛି, ତାପରେ ଲଙ୍କା ଗୁଣ୍ଡ, ଏଠି ଲଙ୍କା ବି ଥୁଆ ହେଇଛି, ଏଠି ଲଙ୍କା ଗୁଣ୍ଡ ହେବ, ତାପରେ ପଡ଼ିବ ତା ଦେହରେ ଆଉ ଲାଷ୍ଟକୁ। ଆଉ ତ ଅଦା ରସୁଣ ଏଇଟା ଛେଚା ପଡ଼ିଲା ତା ଦେହରେ। ତ ସିଏ କିଛି ସମୟ, କାହିଁକିନା ପିଆଜ ନାଲି ହେଇଗଲାଣି ବି ଦେଖୁଥିବେ, ଟିକେ ଟିକେ ନାଲି ହେଇଗଲାଣି। ତ ଇଏ କିଛି ସମୟ ହେଲା ପରେ ତାପରେ ତା ଦେହରେ ଛୁଙ୍କ ହେବ, ଏଇଟା ତା ଦେହରେ ପଡ଼ିବ। ଆଉ ଆପଣମାନେ ବି ଜାଣିଥିବେ, ହିଟର ରୋଷେଇର ସ୍ୱାଦ ଅଲଗା, ଗ୍ୟାସ୍ର ବି ଅଲଗା, ଆଉ ଚୁଲିର ବି ଅଲଗା, କି ଷ୍ଟୋଭ୍ର ବି ଅଲଗା, ଇଣ୍ଡକ୍ସନ୍ ଯେଉଁମାନେ ବି ୟୁଜ୍ କରିଥିବେ ତାର ବି ଅଲଗା। କିନ୍ତୁ ସବୁଠାରୁ ଚୁଲିର ସ୍ୱାଦ ଯେଉଁ ଭଳିଆ, ମାନେ ଆପଣ ତରକାରୀ ଶାଗ କରନ୍ତୁ, ଯାହା ବି ରୋଷେଇ କରନ୍ତୁ, ଭେଜ୍ କରନ୍ତୁ ୟା ନନଭେଜ୍ ବି କରନ୍ତୁ, ଚୁଲି ସ୍ୱାଦ କେହି ଦେବେନି। ଆପଣମାନେ ବି ଜାଣିଥିବେ, କାହିଁକିନା ସମସ୍ତଙ୍କ ଘରେ ସେଇଟା ବି ୟୁଜ୍ ହୁଏ, ବ୍ୟବହାର ହୁଏ। ଚୁଲି ସ୍ୱାଦ ଭଳିଆ ସ୍ୱାଦ ନାହିଁ, ଆପଣ ଯେତେ ରୋଷେଇ କରନ୍ତୁ, ଯେତେ ମାନେ ଭଲସେ ବି କରନ୍ତୁ। ଦେଖନ୍ତୁ, ଜରା ସରିଗଲା, ମାନେ ନାଲି ବି ହେଇଗଲାଣି ପିଆଜ ଆଉ ଅଦା ରସୁଣ ବି ନାଲି ପଡ଼ିଗଲାଣି। ଏବେ ଛୁଙ୍କ କରିବା। ଆଉ ତ ପିଆଜ ପୁରା ରେଡ଼ି, ଛୁଙ୍କ କରିବା। ଆଉ ବାପ, କି ରୋଷେଇ! କବିତା ପୁରା ଜାରି ଦଉଛି ଆଜି। ଆଉ ଇଏ ହେଉଛି ଲଙ୍କା ଗୁଣ୍ଡ, ଦେଖନ୍ତୁ, ମାନେ ଟିକେ ଟିକେ ଗୁଣ୍ଡ ହଉ ହଉ ସେ ମାନେ ରାଗରେ ଏତେ ଜୋରେ ପୁରା ଗରମ ଲାଗିଲାଣି, ପୁରା ମୁହଁ ପୋଡ଼ିଲାଣି ପୁରା। ତରକାରୀ ଟିକେ କାଠୁଆ ହେଇଯାଇଛି, ଏଠି ପାଣି ଗରମ ହେଉଛି, ତାକୁ ଦେଇଦେଲେ ହେଇଯିବ। ଆଉ ଲଙ୍କା ଗୁଣ୍ଡ ପଡ଼ିଗଲା। ବାସ୍ନା ଓଫ, ପୁରା ମହକିଲାଣି ପୁରା ଏକାଥରେ।
ଇଏ ହେଉଛି ଆମ ଓଡ଼ିଆର ପରମ୍ପରା ଯେ ସବୁ ରୋଷେଇ ସରିଲା ପରେ ଚୁଲିରେ ଟିକେ ଦିଆ ହୁଏ, କାହିଁକିନା ଅଗ୍ନି ଦେବତାଙ୍କୁ ଆଗେ ଦିଆ ସମର୍ପଣ କରାଯାଏ। ସବୁ ଯାହା ବି ଭୋଜନ ସବୁ ବନାଯାଏ, ଯେକୌଣସି ଭଲ ହଉ ମନ୍ଦ ହଉ, ମାନେ ଆଇଁଷ ସାଧା ଯାହା ବି ହଉ, ଆଗେ ତାଙ୍କୁ ଚୁଲିରେ ଟିକେ ଦିଆଯାଏ। ତ ଇଏ ବାହାରିଲା ବାରିଆଡ଼େ ଦେବା ପାଇଁ। ଚାଲ, ଜେଜେମାଆଙ୍କୁ ନେଇ ବାରିଆଡ଼େ ଦେଇ ଦେଇ ଆସିବା, ତାପରେ ଯିବା ଆଉ ଟେଷ୍ଟ କରିବା, କହିବା କେମିତି ହେଇଛି। ଆଉ
ତ ଆପଣମାନେ ବି ଜାଣିଥିବେ, ମାନେ ଯେକୌଣସି ଭଲ ମନ୍ଦ ଟିକେ ରୋଷେଇ ହେଲେ ପୂର୍ବପୁରୁଷମାନଙ୍କୁ ବାରିଆଡ଼େ ଦିଆଯାଏ। ତ ମୁଁ ନେଇକି ଜେଜେମାଆଙ୍କୁ ଦେଇକିରି ଆସିଲି। ତ ଏବେ ଯିବା, ମାନେ ଝାଳ ପୁରା ବହୁତ ହେଇ, ଆପଣ ଦେଖୁଥିବେ ପୁରା ଝାଳ ଗରମରେ ଭିତରେ ଚୁଲି ପାଖରେ ଥିଲି ତ ପୁରା ଗରମରେ ଆଉ ନାହିଁ ଅବସ୍ଥା। ଏବେ ଯିବା, ଧୋଇ ଧାଇ ପଡ଼ିବା, ତାପରେ ଟେଷ୍ଟ କରିବା ଆଉ କହିବା କି ମାଆର ହାତ ତିଆରିର ଏଟା କ'ଣଟା, ଏଟା କହୁଛନ୍ତି ଘାଣ୍ଟ ତରକାରୀ କେମିତି ହେଇଛି। ଚାଲ ଯିବା, ଧୋଇ ପଡ଼ିବା, ତାପରେ ଟେଷ୍ଟ କରିବା। ତ ଖାଇବାକୁ ପଳେଇ ଆସିଛି, ଚାଲ ଯିବା ଖାଇବା, ତାପରେ କହିବା କେମିତି ହେଇଛି ଆଉ ଟେଷ୍ଟ କରିବା। ଆଉ
କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିହାତି ଅନୁରୋଧ। ତ ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଯଦି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।